ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ନିଶାମୁକ୍ତ ଓଡ଼ିଶା ଗଢ଼ିବାକୁ 100 ସପ୍ତାହର ଅଭିଯାନ ଆରମ୍ଭ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟରେ ପରିଣତ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ଏକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ 100 ସପ୍ତାହ ଧରି ନିରନ୍ତର ଜନସଚେତନତା ଅଭିଯାନ ଚାଲିବ, ଯାହାର ମୂଳ ଉଦ୍ଦେଶ୍ୟ ରାଜ୍ୟରୁ ନିଶା ସେବନ ଓ ଅବୈଧ ମାଦକ ଦ୍ରବ୍ୟର ପ୍ରଭାବକୁ କମାଇବ। ହଁ ଦର୍ଶକ ବନ୍ଧୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ନିଶା ସେବନ ଓ ଅବୈଧ ମାଦକ ଦ୍ରବ୍ୟର ପ୍ରଭାବକୁ କମାଇବା। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ନିଶାମୁକ୍ତ ଭାରତ ଓ ବିକଶିତ ଭାରତ 2047 ଅଭିଯାନର ଅଂଶ ଥିଲା। ହଁ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ନିଶାମୁକ୍ତ ଭାରତ ଓ ବିକଶିତ ଭାରତ 2047 ଅଭିଯାନର ଅଂଶ ଥିଲା, ଯାହାର ଶୁଭାରମ୍ଭ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଭର୍ଚୁଆଲ ଆରମ୍ଭ କରିଥିଲେ। ଏହି ଅବସରରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ରାଜ୍ୟପାଳ ସମସ୍ତଙ୍କୁ ନିଶାମୁକ୍ତ ସମାଜ ଗଠନ ପାଇଁ ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀ କହିଲେ ଯେ ଏହା କେବଳ ଗୋଟେ ଦିନର କାର୍ଯ୍ୟକ୍ରମ ନୁହେଁ, ଆସନ୍ତା ପ୍ରାୟ 2 ବର୍ଷ ଧରି ଚାଲିବାକୁ ଥିବା ଏକ ବ୍ୟାପକ ସାମାଜିକ ଆନ୍ଦୋଳନ। ସରକାରଙ୍କ ଲକ୍ଷ୍ୟ ହେଉଛି ଯୁବପିଢିକୁ ନିଶାରୁ ଦୂରେଇ ଖେଳ, ଶିକ୍ଷା, ଯୋଗ, ସ୍ୱାସ୍ଥ୍ୟ, ଜୀବନଶୈଳୀ ଓ ସମାଜ ସେବା ଦିଗରେ ପ୍ରେରିତ କରିବା। ସେ କହିଲେ ଯେ ନିଶା କେବଳ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ନଷ୍ଟ କରେ ନାହିଁ, ଏହା ପରିବାରର ଆର୍ଥିକ ସ୍ଥିତି, ସାମାଜିକ ପରିବେଶ ଓ ରାଜ୍ୟର ବିକାଶ ଉପରେ ମଧ୍ୟ ଖରାପ ପ୍ରଭାବ ପକାଏ। ସେଥିପାଇଁ ସରକାରଙ୍କ ସୂଚନା ଅନୁଯାୟୀ ଜୁଲାଇ 2024ରୁ ଜୁନ 2026 ମଧ୍ୟରେ ଓଡ଼ିଶା ପୋଲିସ ବ୍ୟାପକ ଅଭିଯାନ ଚଳାଇ ଏହା ସହିତ ଅନେକ ମାମଲା ରୁଜୁ ହୋଇଥିବା ବେଳେ ଓ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। କେବଳ ଆଇନଗତ ଅନୁଷ୍ଠାନ ନୁହେଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଆହ୍ୱାନ କରିଛନ୍ତି ଯେ ନିଜ ଅଞ୍ଚଳରେ ଯଦି କୌଣସି ସନ୍ଦେହ ନିଶା ସମ୍ବନ୍ଧୀୟ କାର୍ଯ୍ୟକଳାପ ଦେଖନ୍ତି, ତେବେ ତୁରନ୍ତ ପୋଲିସକୁ ସୂଚନା ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ମତରେ ସରକାର, ପରିବାର, ଶିକ୍ଷକ, ସାମାଜିକ ସଂଗଠନ ଓ ଯୁବପିଢି ସମସ୍ତେ ଏକାଠି କଲେ ହିଁ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ରାଜ୍ୟରେ ପରିଣତ ହେବ।